Hello and welcome to NV Fitness. ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 21 ଆଉ ଏନ୍ ଭି ଫିଟନେସ୍ର ଏପିସୋଡ଼ ନମ୍ବର 92। ଆଜି ଆମେ କରିବା ଡବଲ୍ ପଞ୍ଚ। ସିଙ୍ଗଲ୍ ପଞ୍ଚ ଆମେ ଦେଖିଦେଇଛେ ଲାଷ୍ଟ ଏପିସୋଡ଼ରେ। ଯେଉଁମାନେ ପାର୍ଟ 1ରୁ 20 ପର୍ଯ୍ୟନ୍ତ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ସେୟାର କରିଛି। ଆମ ୱେବସାଇଟ୍ yoddhaindia.comକୁ ଭିଜିଟ୍ କରିପାରିବେ ରେଗୁଲାର ଅପଡ଼େଟ୍ସ ପାଇଁ। ଆଉ ଆମ ସୋସିଆଲ ହ୍ୟାଣ୍ଡେଲ୍ ଏନ୍ ଭି ଫିଟନେସ୍ର ଫେସବୁକ୍ ପେଜ୍ରେ ଲାଇକ୍ କରିପାରିବେ ସବୁ ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜି ଆମେ କରିବା ଡବଲ୍ ପଞ୍ଚ, ଗୋଟେ କମ୍ଫର୍ଟେବୁଲ୍ ପୋଶ୍ଚରରେ ବା କମ୍ଫର୍ଟେବୁଲ୍ ଷ୍ଟାନ୍ସରେ। ଆମେ ଅଲରେଡ଼ି ପ୍ରିଭିୟସ୍ ଏପିସୋଡ଼ରେ ଦେଖିଛେ ସିଙ୍ଗଲ୍ ପଞ୍ଚ କେମିତି କରିବା ଆଉ ଫିଷ୍ଟ କେମିତି ବନେଇବା, first fold, second fold, third fold and tight fist. ତାପରେ ଆମେ ପଞ୍ଚ କରିଥିଲେ। ଆପଣ ପ୍ରିଭିୟସ୍ ଚାପ୍ଟର ଦେଖିପାରନ୍ତି ଯାଇକି, ପାର୍ଟ 19 ଆଉ 20। ତ 21ରେ ଆଜି ଆମେ କରିବା ଡବଲ୍ ପଞ୍ଚ। ୱାନ୍ କାଉଣ୍ଟରେ ଦୁଇଟା ପଞ୍ଚ ବା ଗୋଟେ ସେକେଣ୍ଡରେ ଦୁଇଟା ଫାଷ୍ଟ ପଞ୍ଚ। ସ୍ଲୋ କାଉଣ୍ଟସ୍ ଯିବା ଫାଷ୍ଟ ଫ୍ରଣ୍ଟ ଭ୍ୟୁରୁ କ୍ୟାମେରାର, ଦେନ୍ ସାଇଡ଼୍ରୁ ଦେଖିବା ଆମେ। ଆଗ 10 10 କାଉଣ୍ଟସ୍ ଯିବା, ତାପରେ 20 20 କାଉଣ୍ଟସ୍ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଯେମିତି କହିଥିଲି, ଟାଇଟ୍ ଫିଷ୍ଟ, ପଞ୍ଚ ଆଉ ପୁଲ୍ ବ୍ୟାକ୍ ବା ଏ ଯେଉଁ ପୁଲିଂ ବ୍ୟାକ୍ ଆଉ ପଞ୍ଚ ଆଗରେ କଲାବେଳେ ଇକ୍ୱାଲ୍ ପାୱାର ଆଉ କନସେନ୍ଟ୍ରେଟ୍ କରିବେ ଦୁଇଟା ଯାକ ମୁଭମେଣ୍ଟରେ। ଆଉ ହାତଟା ଆପଣ ଟ୍ୱିଷ୍ଟ କରିକି ପଞ୍ଚ କରୁଛନ୍ତି ଆଉ ଟ୍ୱିଷ୍ଟ କରିକି ପୁଲ୍ ବ୍ୟାକ୍ କରୁଛନ୍ତି, ଟ୍ୱିଷ୍ଟ, ଟ୍ୱିଷ୍ଟ। ତ ଏଇ ଦୁଇଟା ଉପରେ ଧ୍ୟାନ ଦେବେ। ଆଉ ଗୋଟେ ଆଡ଼ଭାନ୍ସ ଟେକ୍ନିକ୍ ହେଲା, ଆପଣ ଯେତେବେଳେ ଟ୍ୱିଷ୍ଟ କରୁଛନ୍ତି, ଏଇଠି ଆପଣ ହିଟ୍ କରିବେ ଯଦି ଆପଣଙ୍କର କିଡ଼ନୀ ଏରିଆରେ, ଏଇଟା ଗୋଟେ conditioning exercise. While pulling back, hit it and punch କଲାବେଳେ ଆପଣ ଏଇଠୁ ଟ୍ୱିଷ୍ଟ କରନ୍ତୁ ପଞ୍ଚକୁ। ଏଇଟା ହେଲା ବେସିକ୍। ପାଦ ପ୍ୟାରାଲେଲ୍ ରହିବ। ଏଇଟା ହେଲା ଷ୍ଟାନ୍ସ ଆପଣଙ୍କର, ୱାନ୍ ସୋଲ୍ଡର ଗ୍ୟାପ୍ ଦୁଇ ଗୋଡ଼ ଭିତରେ। ତାପରେ ଆମେ ଏବେ କରିବା ଫ୍ରଣ୍ଟରୁ ସ୍ଲୋ କାଉଣ୍ଟସ୍ ଫାଷ୍ଟ, ତାପରେ ଆମେ ଦୂରରୁ ଦେଖିବା ଫାଷ୍ଟ କାଉଣ୍ଟସ୍। ତ ସ୍ଲୋଲି ଆପଣ ଯାଆନ୍ତୁ, ବ୍ରିଥ୍ ଇନ୍ ଆଉ ପଞ୍ଚ କଲାବେଳେ ବ୍ରିଥ୍ ଆଉଟ୍ କରିବେ। ଆଉ ସିଙ୍ଗଲ ପଞ୍ଚ ଆମେ ଦେଖି ସାରିଛେ ଲାଷ୍ଟ କ୍ଲାସ୍ରେ, ତଥାପି ମୁଁ ଆଉ ଥରେ କରିଦେଉଛି ଆପଣଙ୍କ ପାଇଁ। ଏବେ ଆମେ ଯିବା ଡବଲ୍ ପଞ୍ଚେସ୍, 10 କାଉଣ୍ଟସ୍। ଦୁଇଟା ପଞ୍ଚ ଗୋଟେ କାଉଣ୍ଟରେ। ରାଇଟ୍ ହ୍ୟାଣ୍ଡ ଫରୱାର୍ଡ଼, ଡାହାଣ ହାତ ମୋର ଆଗରେ ଅଛି। ଦୁଇଟା ପଞ୍ଚ ପରେ ଡାହାଣ ହାତ ହିଁ ଆଗକୁ ରହିବ। ଦୁଇଟା ସ୍ଲୋ କାଉଣ୍ଟ ଯିବା, ତାପରେ ଫାଷ୍ଟ କରିବା। ଏବେ ଯିବା ଫାଷ୍ଟ। ଏବେ ଲେଫ୍ଟ ହ୍ୟାଣ୍ଡ ଫରୱାର୍ଡ଼ କରିବା ଆଉ ଲେଫ୍ଟ ହ୍ୟାଣ୍ଡ ଫରୱାର୍ଡ଼ରେ ରହିକି ଡବଲ୍ ପଞ୍ଚ। ତ କେମିତି ହେବ ସ୍ଲୋଲି ଦେଖିବା। Okay, let's go faster counts, 10 counts. Ich, ni, shan, si, go, ruk, sich, hach, khu, su. Sit up ଆଉ ବ୍ରିଦିଂ। ଆଜି ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିବା ଆମେ, ଡିପ୍ସ ବା ପୁଷଅପ୍ସ। ପୁଷଅପ୍ ପାଇଁ ମୁଁ ଅଲଗା ସେସନ୍ କରିବି ଇନ୍ ଫ୍ୟୁଚର୍, ବଟ୍ ପୁଷଅପ୍ ଆପଣଙ୍କୁ ନିହାତି ଦରକାର ଯେତେବେଳେ ପଞ୍ଚ କି କିଛି ହ୍ୟାଣ୍ଡର ମୁଭମେଣ୍ଟସ୍ କରୁଛନ୍ତି, ବ୍ଲକ୍ସ କି ପଞ୍ଚେସ୍। ହାତ ଷ୍ଟ୍ରଙ୍ଗ ହେଲେ ଆପଣ ଇଫେକ୍ଟିଭଲି କରିପାରିବେ ଆଉ ହାତ ଷ୍ଟ୍ରଙ୍ଗ ହେଲେ ବ୍ଲକ୍ସ ଆଉ ପଞ୍ଚରେ ପ୍ରପର୍ ପାୱାର ଆପଣଙ୍କର ରହିବ। ତ first dips, then sit up, then breathing. Let's start. Sit-ups.
ବ୍ରିଦିଂ। ଓନ୍ଲି 5 ମିନିଟ୍ସର ୱାର୍କଆଉଟ୍ରେ ଦେଖନ୍ତୁ କେଉଁ ଭଳିଆ ସ୍ୱେଟିଂ ହେଉଛି। ତ ଆପଣ ଠିକ୍ସେ କଲେ 2 ମିନିଟ୍ସରେ ବି ସ୍ୱେଟ୍ ହେବ, କିଛି ଅସୁବିଧା ନାହିଁ। ମୁଁ ତ ଡିସ୍କସନ୍ କରିକି କରୁଛି। ସାଇଡ଼୍ ଭ୍ୟୁ ଦେଖିବା, same double punch. Let's start. Side view. Ich, ni, sha, si, go, ruk, sich, hach, ku, zu. Left ହ୍ୟାଣ୍ଡକୁ ଆଗକୁ ରଖି କରିବା। Ich, ni, shan, si, go, ruk, sich, hach, ku, zu. Sit up, breathing. ତା ପୂର୍ବରୁ ଡିପ୍ସ। ଡ୍ରେସ୍ ଆଉ ଓବିକୁ ଠିକ୍ କରିନେବେ। ବ୍ରିଦିଂ। ଏବେ ପୁଣି ରେଡ଼ି ଆମେ ନେକ୍ସଟ ରିପିଟିସନ୍ ପାଇଁ। ଏବେ ଯିବା 20 କାଉଣ୍ଟସ୍ ଡବଲ୍ ପଞ୍ଚ। 1 ସେକେଣ୍ଡରେ ଆପଣ ଦୁଇଟା ପଞ୍ଚ କରିପାରିବେ। ତ ଯେତେବେଳେ ଆପଣଙ୍କର ପରଫେକ୍ସନ୍ ଆସିଯିବ, ମେ ବି 1 ସେକେଣ୍ଡରେ ଆପଣ ତିନିଟା କି ଚାରିଟା ପଞ୍ଚ ବି କରିପାରିବେ। ଲାଇକ୍ ମୁଁ ଏବେ ଦେଖାଉଛି ଆପଣଙ୍କୁ। ଇଚ୍ ନି। ତ ଏଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ କରିବା। ବର୍ତ୍ତମାନ ପାଇଁ double punch in one count, 20 counts at a time. Start କରିବା। 20 punches, one count 2 punches and 20 repetitions, so 40 punches. Ich, ni, shan, si, go, ruk, sich, hach, ku, zu. Ich, ni, shan, si, go, ruk, sich, hach, ku, su. Os. ଏବେ ସାଇଡ୍ ଭ୍ୟୁ ଦେଖିବା। 20 counts double punch means 40 punches. ଆଉ ଆପଣ ସ୍ପିଡ୍ ବି ରଖିବେ, ଫୋକସ୍ ବି କରିବେ, କନସେନ୍ଟ୍ରେଟ୍ କରିକି ପଞ୍ଚ କରିବେ ଆଉ ପୁରା ପାୱାରରେ କରିବେ, ପରଫେକ୍ଟ ପଞ୍ଚେସ୍। ତ ଆମେ ସେ ଫ୍ରଣ୍ଟ ଭ୍ୟୁରୁ ରାଇଟ୍ ସାଇଡ଼୍ରେ ଦେଖିଦେଇଥିଲେ, ରାଇଟ୍ ସାଇଡ଼୍ ରଖିକି ଆମେ ଡବଲ୍ ପଞ୍ଚ କରୁଥିଲେ। ଏବେ ଲେଫ୍ଟ ହ୍ୟାଣ୍ଡ ଆଗକୁ ରହିବ ଆଉ ଡବଲ୍ ପଞ୍ଚ ହେବ। That means 1 second ବା ଲେସ୍ ଦେନ୍ 1 ସେକେଣ୍ଡରେ, ହାଫ୍ ସେକେଣ୍ଡରେ ଆପଣଙ୍କୁ ଡବଲ୍ ପଞ୍ଚ ଥ୍ରୋ କରିବାର ଅଛି। ପୁରା ପାୱାର ଫୋକସ୍ ଆଉ କନସେନ୍ଟ୍ରେଟ୍ କରିବାର ଅଛି ଜାଗା ଯେଉଁଠିକି ଆପଣ ପଞ୍ଚ କରୁଛନ୍ତି। ପ୍ରପରଲି କରନ୍ତୁ, ସ୍ଲୋ ହଉ ପଛେ ଇନିସିଆଲି ପ୍ରପରଲି କରନ୍ତୁ, ଲାଇକ୍ ଧୀରେ ଧୀରେ ସ୍ପିଡ଼ ବଢ଼ାନ୍ତୁ। କିନ୍ତୁ ଯେତେବେଳେ ଆପଣ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି, ଟିକେ ଟିକେ ଆଡ଼୍ କରିଯିବେ ସ୍ପିଡ଼। ପରଫେକ୍ଟ କିନ୍ତୁ ପ୍ରଥମରୁ କରିବେ, କାରଣ ପ୍ରଥମରୁ ଯଦି ପ୍ରୋସେସ୍ ଠିକ୍ ନ ହେବ, ସ୍ପିଡ଼ ବଢ଼େଇକି ଫାଇଦା ନାହିଁ। ତ ଇନିସିଆଲି ଆପଣ ଫୋକସ୍ କରନ୍ତୁ, ପରଫେକ୍ଟଲି ହଉ ସବୁଯାକ ମୁଁ ଯାହା କହିଛି ତାପରେ ଧ୍ୟାନ ଦେଇକି କରନ୍ତୁ, ଅଟୋମେଟିକ୍ ସ୍ପିଡ଼ ଆସିବ। Let's start 20 counts. Ich, ni, shan, si, go, ruk, sich, hach, ku, zu, ich, ni, shan, si, go, ruk, sich, hach, ku, zu. Bose. ଆଜିର ଭିଡ଼ିଓକୁ ଏଇଠି ରଖିବା, ବିଦାୟ ନେବାର ସମୟ ହୋଇଯାଇଛି। ପୁଣି ଦେଖା ହେବା ଏନ୍ଭି ଫିଟନେସ୍ର ନେକ୍ସଟ ଏପିସୋଡ଼ରେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ପ୍ରତିଦିନ କିଛି କିଛି ପ୍ରାକ୍ଟିସ୍ ଇନକ୍ରିଜ୍ କରିବାକୁ ଚେଷ୍ଟା କରନ୍ତୁ। ପରଫେକ୍ସନ୍ରେ କରନ୍ତୁ, ଭଲ ଶୁଅନ୍ତୁ, ଭଲ ଖାଆନ୍ତୁ, ପାଣି ପିଅନ୍ତୁ। ତ ଏସବୁ ଟିପ୍ସ ଆପଣମାନଙ୍କ ପାଇଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ଆହୁରି ବହୁତ ନୂଆ ଭିଡ଼ିଓଜ୍ ଆସୁଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, ଯେଉଁଟା ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। That's a very good opportunity. ଯେଉଁମାନଙ୍କୁ ମାର୍ଶାଲ ଆର୍ଟ ଶିଖିବାକୁ ନାହିଁ, ତ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପୃଥିବୀର କୋଣ ଅନୁକୋଣ କେଉଁଠି ବି ଥିଲେ ଏଇ ଚ୍ୟାନେଲକୁ ଫଲୋ କରି ଆପଣ ଦେଖିପାରିବେ। ବହୁତ ସ୍ଲୋଲି ଆମେ ଶିଖାଉଛେ ବେସିକ୍ ଲେବୁଲରୁ, ତ ଭିଡ଼ିଓରୁ ହିଁ ଆପଣ ପୁରା ଶିଖିପାରିବେ ମାର୍ଶାଲ ଆର୍ଟ। ସେୟାର କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଫିଟନେସ୍ ଆଉ ମାର୍ଶାଲ ଆର୍ଟ ପ୍ରତି। ଆଉ ଡେସ୍କ୍ରିପସନ୍ରେ ସବୁ ପୁରୁଣା ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି। ଆମ ୱେବସାଇଟ୍ର ଲିଙ୍କ୍ ଅଛି yoddhaindia.com। ଆମ ମିଶନ ହେଲା ୟୁଟ୍ୟୁବ୍ ମାଧ୍ୟମରେ ଫ୍ରିରେ ସମସ୍ତଙ୍କୁ ଘରେ ଥାଇକି ମାର୍ଶାଲ ଆର୍ଟ ଶିକ୍ଷା ମିଳୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ। Thank you so much for watching. Take good care of yourself. Bye.